कि आप ये मकान 4 जनवरी 2024 से पहले खाली कर दें।
ଦୀପକ ପରିଡ଼ା, ବିର୍ଲା ଟାୟାର ୱାର୍କର।
କ'ଣ ହେଇଛି ଏଠି ଲୋକମାନଙ୍କର ସମସ୍ୟା?
ଆପଣଙ୍କର ବିର୍ଲା ଟାୟାରକୁ ହିମାଦ୍ରି କେମିକାଲ ଇଏ ନଭେମ୍ବର 1ରେ ହ୍ୟାଣ୍ଡ ଓଭର କଲେ ଆମ ରାଜ୍ୟ ସରକାର ଆସିକି, କଲେକ୍ଟର ଆସିଥିଲେ। 2 ମାସ ହେଲା ଆମେ ଚାକିରିରେ ଅଛୁ କି ନାହିଁ ବର୍ତ୍ତମାନ ଆମ ପ୍ରଶାସନ ଆମକୁ ଜଣାଉନାହାନ୍ତି। ବର୍ତ୍ତମାନ କଲୋନୀକୁ ସେ ବାରମ୍ବାର ଆସୁଛନ୍ତି ଇଡ଼କୋର ଜଣେ ଅଫିସର ଏବଂ 7 ଦିନ ତଳେ ମାଇକ୍ ନେଇ ଆସିଥିଲେ, ଯେଉଁଟାକି ପ୍ରଚାର ଗାଡ଼ି ଆପଣମାନଙ୍କୁ ଭିତରକୁ ଆଲାଉ ନାହିଁ, କିନ୍ତୁ ତାଙ୍କ ଗାଡ଼ି ଭିତରେ ବୁଲିକି ପ୍ରଚାର କରିବ ଯେ ଏଠି ଆପଣ 4 ତାରିଖ ସୁଦ୍ଧା ଖାଲି କରନ୍ତୁ କ୍ୱାର୍ଟର। କିଛି କଣ୍ଡିସନ୍ ନାହିଁ, କ'ଣ ଅଛି କ'ଣ ନାହିଁ, ଆମେ ଚାକିରିରେ ଅଛୁ କି ନାହିଁ। ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ବେନିଫିଟ୍ ପାଇନାହାନ୍ତି। ବର୍ତ୍ତମାନ 500 ଲୋକ ଏଠି ଅଛନ୍ତି, ସମସ୍ତଙ୍କର ପିଲା ଏଜୁକେସନ୍ରେ ଅଛନ୍ତି, ଯେଉଁଟାକି ସେସନ୍ ବର୍ତ୍ତମାନ ଶେଷ ହେଇନି। ହଠାତ୍ କହିବେ ବାହାରିବେ, ବାଲେଶ୍ୱରରେ ଲୋକ ଇଏ ଯିବେ କୁଆଡ଼େ? ରାସ୍ତାରେ ରହିବେ। ପ୍ରଶାସନ ଗୋଟେ କାମ କରୁ, ରାସ୍ତା କଡ଼ରେ ଫୁଟପାଥରେ ପଲିଥିନ୍ ମେଲେଇକି ସମସ୍ତଙ୍କୁ ଆଣି ଥଇଥାନ କରୁ। ଆଉ ପ୍ରଶାସନର ଦାୟିତ୍ୱ ଏଠି ଅଛି, ଯିଏ ରାଜ୍ୟ ସରକାରର ଦାୟିତ୍ୱ ଅଛି। ହଠାତ୍ ହିମାଦ୍ରି କେମିକାଲ ଆସିଲା କାଲକାଟାରୁ, ଆସ କ୍ୱାର୍ଟର ଛାଡ଼, ଇଏ କେଉଁ ବ୍ୟବସ୍ଥା?